ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ ମୁଁ ଆମ ଗାଁ ଛକରେ ଅଛି। ଏଠି ପୋଖରୀ ଦେଖିପାରୁଥିବେ, ବାଡ଼ି। ସକାଳୁ ଦେଖିପାରୁଥିବେ ପୁରା କୋଇଲିର ସ୍ୱର ପୁରା କୋ କୋ ହେଇଯାଉଛି। ଆଉ ଆଜି ତ ରବିବାର, ଆମର ତ ନନଭେଜ୍ ମାନେ କିଛି ଖାଇବା ନାହିଁ। ଆଉ ଆଜି ଦେଖିବା ଯିବା କେଉଁଠି ଗୋଟେ ଘର ଖାଇବା। ଆଜି ଆପଣମାନଙ୍କୁ ଦେଖେଇବି, ମୋ ମା ଆଜି ଖାଇବା ବନେଇବ, ଖାଇବା ଦେଖେଇବି। ଆଉ ଦେଖିପାରୁଥିବେ ପୁରା ବିଲ, ଆମର ପୁରା ବିଲ ଗୁଡ଼ା ସବୁ, ଆମ ଗାଁ ବିଲ ଗୁଡ଼ା ସବୁ। ସକାଳର ଯେଉଁ ପହିଲି କିରଣଟା ମଣିଷ ଦେହ ପାଇଁ ଭଲ ରୁହେ, ଦେହ ସତେଜ ରୁହେ। ଆଉ ସକାଳ ଆପଣ ଯେତେ କାମ କରିବେ, ଦିନମାନେ ଆପଣଙ୍କୁ ସେତିକି ଫ୍ରି ଲାଗିବ ସକାଳ କାମଟା। ଦେଖିପାରୁଥିବେ ଆମେ ସକାଳୁ ଅଲରେଡ଼ି ସେ ଗାଁ ମାନେ ଏଠି 5:30ରୁ ଉଠିବାକୁ ପଡ଼େ, 4:30 5ଟାରୁ ଉଠିବାକୁ ପଡ଼େ, ନହେଲେ ଗାଳି ପ୍ରବଳ ପଡ଼େ ଏଠି। 4:30 5ଟାରୁ ନ ଉଠିଲେ ବାବା ମା ଗାଳି ଦିଅନ୍ତି। ଦେଖିପାରୁଥିବେ ପୁରା ଗାଁ ପୋଖରୀ ପୁରା, ପୁରା ବଗ ଫଗ ସବୁ ବିଲରେ ସବୁ ବଗ ବଇଛନ୍ତି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଆପଣମାନେ ପୁରା ଗାଁ ଛକରେ। ଏଇଠି ଦେଖିପାରୁଥିବେ ଆମ ସବୁ ରୋଡ଼ ସାଇଡ଼୍ରେ ସବୁ ଗଛ ଲାଗିଛି। ମାନେ ଆମ ଜଣେ ବାବା ହିସାବରେ ହେବେ, ସେ ଲଗେଇଛନ୍ତି ସବୁ ଗଛ। ସରକାରଙ୍କର କିଛି ସହାୟତା ସୁବିଧାରୁ ଗଛ ସବୁ ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ସବୁ ଗଛ ଲାଗିଛି। ବଢ଼ିଆ ଲାଗୁଛି ସକାଳର ନଜାରା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏସବୁ ବଗ ଏଠି ସବୁ ବସିଛନ୍ତି, ଉଡ଼ିକି ସବୁ ପକ୍ଷୀ ଯାଉଛନ୍ତି। ପକ୍ଷୀମାନଙ୍କ ପାଖରୁ ଆମକୁ କିଛି ଶିଖିବାର ଅଛି। ଦେଖନ୍ତୁ, ରାତି ପାଇଲା, ତାଙ୍କର କୋଳାହଳ ପୁରା ଜୀବନରେ ସିଏ ପୁରା ବ୍ୟସ୍ତ, ତା କର୍ମକୁ ସେ ବାହାରିଗଲେଣି। ଦେଖିପାରୁଥିବେ ସକାଳୁ ତାଙ୍କ ବସାରୁ ଆସିକି ଏବେ ସିଏ ଭୋଜନ ଖୋଜୁଛନ୍ତି। ପୁଣି ସନ୍ଧ୍ୟା ହେଉଛି, ତାଙ୍କ ଘରକୁ ଫେରିବେ। ଦେଖିପାରୁଥିବେ ବଗମାନେ ସବୁ ବସିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ସେ ବଗ ସବୁ ବସିଛନ୍ତି ଏଠି ସବୁ। କେତେ ବଗ, ବିଲ ପୁରା ପୁରା ବିଲ, ପୁରା ବିଲ, ଫୁଲ ବିଲ, ବଗ ସବୁ ବସିଛନ୍ତି। ଗୋଟେ କିଏ ଉଡ଼ିକି ବି ଯାଉଛନ୍ତି। ମାନେ ଆମର ତ କାଠ ଆଜି ବୋଇଲେ, କାରଣ ଲଞ୍ଚ ଅଲରେଡ଼ି ମା କରିସାରିଲେଣି। ଖାଇବା ଗାଧୁଆଳ ଖାଇବା କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ମା ଆଜି ମୋର ପସନ୍ଦର ଜିନିଷ କରିଛି, କାରଣ ମୁଁ ଘରକୁ ଆଇଛି। ମା ଆଜି ବଢ଼ିଆ ବଢ଼ିଆ ଜିନିଷ କରିଛି ଆଜି, ଚାଲନ୍ତୁ ଦେଖିବା। ଆଉ 4ଟା ବେଳକୁ ଆପଣଙ୍କୁ ଗୋଟେ ଦେଖେଇବି, ଗୋଟେ ବରା ଦୋକାନୀ ଭାଇ ବାପାଙ୍କ ସାଙ୍ଗରେ ମିଶେଇବି, ତାଙ୍କ ବଢ଼ିଆ ବଢ଼ିଆ ଟେଷ୍ଟ। ଚାଲନ୍ତୁ ଖାଇବା, ଟେଷ୍ଟ କରିକି କହିବା ଆଜିର ମା ଗାଧୁଆଳ ଖାଇବା କ'ଣ କରିଛି। ଚାଲନ୍ତୁ ଦେଖିପାରୁଥିବେ ସାଙ୍ଗମାନେ, ଖାଇବା ଲଡ଼ିଆ ଯାଇଛି ସବୁଦିନ। ପୁଣି ଆଜିର ଅଛି ଉଷୁନା ଭାତ, ଏଇଟା ଗୋଟେ ସ୍ପେଶାଲ ତରକାରୀ ଅଛି, ନଡ଼ିଆ ବରା ଆଳୁ ତରକାରୀ। ଆଉ ଏଇଟା ଅଛି ଭେଣ୍ଡି ଆଳୁ ଭଜା, ପୋଟଳ ଗୋଟା ଭଜା ମସଲା ଦେଇକି ହେଇଛି। ଆଉ ଏଇଟା ମା ଗୋଟେ ଅଣଣିଆ କରିକି ଭାଜିଛି ତରକାରୀ। ଚାଲନ୍ତୁ ଟେଷ୍ଟ କରିକି କହିବା କେଉଁ ଭଳିଆ ହେଇଛି। ଚାଲନ୍ତୁ ଖାଇବା ଆଜି ନଡ଼ିଆ ବରା ଆଳୁ ତରକାରୀ, ମୋ ମା ପୁରା ବନେଇଛି ବଢ଼ିଆ। ଚାଲନ୍ତୁ ଖାଇବା। ବଢ଼ିଆ ଅଛି। ଓଡ଼ିଆ ଘରର ଖାଇବା ବେଷ୍ଟ, ମୋ ଫେଭରେଟ୍। ମୁଁ ଆଇଛି ବୋଲି ମୋ ମା ଭେଣ୍ଡି ଗୋଟା ଭାଜିଛି। ଭେଣ୍ଡି ଗୋଟା ଦେଶୀ ଷ୍ଟାଇଲରେ ଗାଁମାନେ ଭଜାଏ। ଭେଣ୍ଡି ଆଳୁ ଭଜା, ପୋଟଳ ଗୋଟା ଦେଖିପାରୁଥିବେ, ପୋଟଳି ମସଲା ଦିଆହେଇଛି, ସୋରିଷ ବାଟଣ ଦିଆହେଇଛି, ତାୱାରେ ଭଜା ହେଇଛି, ଛଣା ଯାଇନି, ଏଇଟା ତାୱାରେ ଭଜା ହେଇଛି। ଟେଷ୍ଟ ବି ବଢ଼ିଆ ହେଇଛି। ଗୋଟେ ୟୁନିକ୍ ଜିନିଷ ମୁଁ ଆଜି କରିଛି, ବାଇଗଣ ଆଳୁ ରଣଣିଆ କରିକି ଖଡ଼ା ଆଉ ପଣସ ମଞ୍ଜି। ଜାଣିଥିବେ ପଣସ ମଞ୍ଜି ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ମୋ ମା ପଣସ ମଞ୍ଜି ଗୋଟେ ତରକାରୀ, ବଢ଼ିଆ ତରକାରୀଟା କରିଛି, ୟୁନିକ୍ ଟେଷ୍ଟ। ଓଡ଼ିଆ ଘରର ଖାଇବା ଆପଣ ଯେତେ ମଟନ୍ ଚିକେନ୍ ଖାଆନ୍ତୁ, ଓଡ଼ିଆ ଘରର ଖାଇବା ତାର ଫିକା। ବେଷ୍ଟ ଖାଇବା ହେଲା ଓଡ଼ିଆ ଘରର ବୋଲେ ଆମେ ଓଡ଼ିଆ ଘର ଗର୍ବ କରେ ଆମେ ଓଡ଼ିଆ ଘରର ବୋଲି। ଚାଲନ୍ତୁ, ଖାଇସାରିକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି ଆଜି ଟିକେ ବଜାରକୁ ଯିବା, ବାୟାପାଙ୍କ ବରା ଖାଇବା ଆଜି। ଆମ ବଜାର ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ରହିଲି ସାଙ୍ଗମାନେ, ପୁଣି 4ଟା ବେଳେ ଦେଖା ହେବା। ଚାଲନ୍ତୁ, ଏବେ ବଜାର ଟିକେ ଯିବା ଆଉ ଆମ ବଜାର ଆପଣମାନଙ୍କୁ ସବୁ ଦେଖେଇବି। ଯେମିତି କହିଥିଲି, ବାୟାଙ୍କ ବାପାଙ୍କ ପାଖରେ ଆଜି ଟିକେ ବରା ଖାଇବା। ବାୟାବାଙ୍କର ଭଜନ ବାଜୁଛି, ପ୍ରଭୁ ଜଗନ୍ନାଥଙ୍କର ଭଜନ ବାଜୁଛି, ମନ ପୁରା ଆନନ୍ଦ ହେଇଯାଉଛି। ଆମର ଗୋଟେ ଠାକୁରାଣୀ ପାଖରେ ଭଜନ ବାଜୁଛି, ଶୁଣିପାରୁଥିବେ ଆପଣମାନେ। ଚାଲନ୍ତୁ ବଜାର ଯିବା, ବଜାରର ଦୃଶ୍ୟ ଆପଣଙ୍କୁ ଦେଖେଇବି। ବରା ଖାଇବା, ଖାଇକି ବଜାରରେ ବୁଲିକି ଆସିବା। ଚାଲନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମେ ଆସିସାରିଛୁ। ମୋ ପଛପଟରେ ମୋ ବାୟାବାପା ଅଛନ୍ତି। ମୋ 9 କ୍ଲାସ୍ରୁ ବାୟାବାପାଙ୍କ ପାଖରେ ମୁଁ ଖାଇଛି ବରା। ତାଙ୍କ ବରା ବହୁତ ଟେଷ୍ଟ, ଆଉ ଚପ୍ ବି ଦିଅନ୍ତି, ବହୁତ ଟେଷ୍ଟ ଚପ୍। ଚାଲନ୍ତୁ ବାୟାବାପାଙ୍କୁ ପଚାରିବା ଏ ଜର୍ଣ୍ଣି କେଉଁ ଭଳିଆ ଆରମ୍ଭ ହେଇଥିଲା, କେତେ କଷ୍ଟ ହେଇଥିଲା ଏ ଦୋକାନଟି ଖୋଲିବା ପାଇଁ। ଚାଲନ୍ତୁ ଯିବା ବାୟାବାପାଙ୍କ ପାଖକୁ। ବାୟାବାପା ନମସ୍କାର, କେମିତି ଅଛନ୍ତି ବାବା?
କଣ କରିବା, ଦୁଃଖ କାହାଣୀ ତ।
ଆଉ ଏ ଦୋକାନ କେତେ ବର୍ଷ ହେଲାଣି?
30 ବର୍ଷ ହେଲାଣି।
ବାପା, ମୁଁ ଆପଣଙ୍କୁ ମିନିମମ୍ 7-8 ବର୍ଷ ହେଲା ଦେଖୁଛି। ନବମରୁ ଖାଉଥିଲି ଆପଣଙ୍କ ପାଖରେ। ବାପା, କେମିତି ଏସବୁ କଷ୍ଟ କ'ଣ କ'ଣ ଏଇ ଦୋକାନ?
ଏଇ କଷ୍ଟ ତ ବାହାର ସବୁ ଏଇ ତ ସବୁ।
ସବୁ ଏଇ ଦୋକାନରୁ କରିଛନ୍ତି। ଆଉ ବାପା, ମୁଁ ଯେମିତି ଆମ ଭିଉଅର୍ସମାନଙ୍କୁ କହୁଥିଲି, ଆପଣଙ୍କର ବରା ସବୁଠାରୁ ବେଷ୍ଟ। ବରା ଚପ୍ ଟିକେ ଆମକୁ ଦେବେ, ଆମେ ଖାଇବା। ଆପଣମାନେ ବାପାଙ୍କ ପାଖକୁ କେତେ ବର୍ଷ ହେଲା ଆଇଲେଣି? କେତେ ବର୍ଷ ଚା ପିଉଛନ୍ତି?
ଆମେ?
ଆଜ୍ଞା।
ଆମେ ଏଠି ତ ଛୁଆଟି ବେଳୁ ପିଉଛୁ, ଆମ ଗାଁ ଲୋକ ଇଏ ଆଉ।
ହଁ, ବହୁତ ଭଲ ମଣିଷ। ମୁଁ ତ ଜାଣିଛି ଭଲ ଭାବରେ, ନିଜସ୍ୱ ଚିହ୍ନିଛି। ଆଉ ଆମର ଆଉ ଜଣେ ଭାଇ ମୋ ଗାଁର ଭାଇ, କ'ଣ କେମିତି ଅଛନ୍ତି?
ହଁ, ବହୁତ ଭଲ।
ବାୟାପାଙ୍କ ବିଷୟରେ କୁହନ୍ତୁ, ଭଲ ମଣିଷଟିଏ।
ଭଲ ମଣିଷ।
ମୁଁ ତ ତାଙ୍କୁ
ବଜାରରେ ଯେତେ ଜାଗା ଆମେ ଫାଷ୍ଟଫୁଡ ଖାଇଛୁ, ସବୁଠୁ ବଢିଆ।
ଘୁଗୁନି ଆଗେ ଦେଇଦେଲେ, ତାପରେ ବରା ସବୁବେଳେ ସେଇଭଳିଆ ଦିଅନ୍ତି। ତା ବରା ପକାଉଛନ୍ତି ଦେଖେ ବାୟାପା ପୁରା ଝାଳରେ ପୁରା ବୁଡ଼ି ଯାଇଛନ୍ତି। ବାୟାପା ଆଇଲେଣି 2ଟା 3ଟା ବେଳୁ। ପୁରା ପିଆଜ ଦେଇଥିଲେ। ତା ବରା ଗରମ ଗରମ ବରା, ବଢ଼ିଆ। ବାୟାପା, ପ୍ଲେଟ୍ କେତେ ଟଙ୍କା ବାୟାପା?
20 ଟଙ୍କା।
20 ଟଙ୍କାରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଆଜ ଫିଆଜ ସଜେଇକି। ବହୁତ ଆଡ଼େ ଖାଇଛି, କିନ୍ତୁ ବାୟାପାଙ୍କ ଟେଷ୍ଟ ବହୁତ ଅଲଗା, ଦେଖିପାରୁଥିବେ। Thank you ବାୟାପା। ଆମେ ଟେଷ୍ଟ କରିବା। ବାୟାପା ମୋତେ ଚପ୍ ଆଉ ବରା ଦେଇଛନ୍ତି। ଟେଷ୍ଟ କରିବା କେଉଁ ଭଳିଆ ଟେଷ୍ଟ ହେଇଛି। ଚାଲନ୍ତୁ ଖାଇବା। ଏବେ ବାୟାପା 7 ବର୍ଷ ହେଲା ବାୟାପାଙ୍କ ପାଖରେ ମୁଁ ଖାଉଛି, ଗୋଟେ ୟୁନିକ୍ ଟେଷ୍ଟ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭୁବନେଶ୍ୱର ଯେଉଁ ଆସୁଛନ୍ତି, ପ୍ଲିଜ୍, ଯେଉଁମାନେ ମୋ ସବସ୍କ୍ରାଇବର, ମାନେ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଭଦ୍ରକ ମଞ୍ଜୁରୋଡ଼କୁ ଆସୁଛନ୍ତି, ମାଛ ମାର୍କେଟର ଲେଫ୍ଟ ସାଇଡ଼୍, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବାୟାପାଙ୍କ ଆଡ୍ରେସ୍ ଦେଇଦେବି। ବରା ତରକାରୀ ବେଷ୍ଟ। ବରା ତରକାରୀ ଆପଣ ବହୁତ ଆଡ଼େ ଖାଇଥିବେ, କିନ୍ତୁ ବାୟାପାଙ୍କ ବରା ତରକାରୀ ଆଜି ପର୍ଯ୍ୟନ୍ତ କେଉଁଠି ଖାଇନଥିବେ। ଥରେ ଆସିକି ଟେଷ୍ଟ କରନ୍ତୁ। ଭଲ ମଣିଷ, ଖାଇବାକୁ ଦିଅନ୍ତି, ହସି ଦିଅନ୍ତି, ପେଟ ପୁରିଯାଏ। ଆଉ ତାଙ୍କ ଖାଇବା ସବୁଠି ଟେଷ୍ଟ। ମୁଁ ତ 7-8 ବର୍ଷ ହେଲା ଖାଉଛି ତାଙ୍କ ପାଖରେ। ଟିକେ ବରା ବି ଦେଇଛନ୍ତି, ବରା ଚାଲନ୍ତୁ ଟେଷ୍ଟ କରିବା, କେମିତି ଅଛି କହିବା। ବରା ପୁରା ସଫ୍ଟନେସ୍ ଅଛି। ଆପଣ ଦେଖିପାରୁଥିବେ, ଘୁଗୁନି ସବୁ ଖାଇଥିବେ, ପିଓର ଘୁଗୁନି, ଆଳୁ କମ୍ ଆଉ ପିଆଜ ପୁରା ଚୁନ ଚୁନ କରି ପକେଇଛନ୍ତି। ବଢ଼ିଆ ଟେଷ୍ଟ ବାପାଙ୍କର। ବେଷ୍ଟ ଦୋକାନ, ମଞ୍ଜୁରୋଡ଼ ମାର୍କେଟର ବେଷ୍ଟ ଦୋକାନ। ଯେଉଁମାନେ ଖାଇବାକୁ ଇଣ୍ଟରେଷ୍ଟେଡ଼ ଆସନ୍ତୁ, ବାପାଙ୍କ ପାଖରେ ଖାଇକି ଯାଆନ୍ତୁ। ଆମେ ଆଗକୁ ଯିବା। ରାତିରେ ଆଜି ଖାଇବା କ'ଣ ହେଉଛି, ଚାଲନ୍ତୁ ଆଗକୁ ବଢ଼ିବା। ଗୋଟେ ବଜାର ଦେଖିପାରୁଥିବେ, ତାରିଣୀ ମନ୍ଦିର ସବୁ ଦୋକାନ। ଏଇଟା ପୁରା ବଜାର। ଏଇଟା ଗୋଟେ ଫଳ ଦୋକାନ ଅଛି। ରବି ସାର୍, ସାର୍ ପ୍ରଣାମ, କେମିତି ଅଛନ୍ତି?
ଭଲ।
କେତେ ବର୍ଷ ହେଲା ଦୋକାନ?
50।
50 ବର୍ଷ। ସଂଘର୍ଷର କାହାଣୀ ଟିକେ କହିବେ, କେମିତି କଷ୍ଟ ହେଇଥିଲା, କ'ଣ ହେଇଥିଲା?
ସଂଘର୍ଷ କ'ଣ, ସଂଘର୍ଷ ତ ଜାରି ରଖା ହେଇଛି ଆଉ।
ମୁଁ ତ ଆପଣଙ୍କୁ 8 କ୍ଲାସ୍ରୁ ଦେଖୁଛି। ଆଉ ଦେହ ପା ଏବେ ଭଲ ଅଛି? ଏଇ ଦୋକାନରୁ ସବୁ କିଛି। ବହୁତ ଧନ୍ୟବାଦ ସାର୍। ସାର୍ଙ୍କର ଏଇଟା ଫଳ ଦୋକାନ। ଯେଉଁମାନେ ମଞ୍ଜୋଡ଼ ବଜାର ଆସୁଛନ୍ତି, ଫଳ ପରିବା ସବୁ ଅଛି। ଫଳ ଭିତରେ ଖାଲି ଆମ୍ବ, ଆମ୍ବ, ପରିବା, ପୋଟଳ ଅଛି, ଭେଣ୍ଡି ଅଛି, ଲେମ୍ବୁ ଅଛି। ପରିବା ରେଟ୍ ତ ପ୍ରବଳ ସାରଙ୍କ ପାଖରେ। ଆଉ ସାରଙ୍କର ବହୁତ ଶସ୍ତା, ଟିକେ ଭଲ ମିଳେ। ମାର୍କେଟରୁ 10-15 ଟଙ୍କା କମ୍ ପାଇପାରିବେ ଆପଣ। ହଉ ସାର୍, ରହିଲି ସାର୍। ହଁ, ଦେଖିପାରୁଥିବେ ପୁରା ମାର୍କେଟ, ପୁରା ଫୁଲ୍ ମାର୍କେଟ ଦେଖିପାରୁଥିବେ, ପୁରା ବଡ଼ ମାର୍କେଟ। ଚାଲନ୍ତୁ ଯିବା। ବଡ଼ ମାର୍କେଟ ପୁରା, ଭିଡ଼ିଓ ପୁରା ହେଉଛି। ପ୍ରବଳ ଲୋକ ମାର୍କେଟରେ, ପୁରା ଭିଡ଼ ମାର୍କେଟ ପୁରା। ସାର୍ ନମସ୍କାର, କେମିତି ଅଛନ୍ତି?
ଦୋକାନ ସେଇଠି ଉଠିବ।
ହଁ, ଏଇ ତ ଆପଣଙ୍କ ଫଳ ଦୋକାନ ତ। ଆଉ କେମିତି, ଭଲ ଅଛନ୍ତି ତ? କେତେ ବର୍ଷ ହେଲା ଦୋକାନ?
ହେଇଗଲାଣି 30 ବର୍ଷ।
30 ବର୍ଷ। ମୁଁ ତ ଆପଣଙ୍କୁ ଅଷ୍ଟମ ଶ୍ରେଣୀରୁ ଦେଖୁଛି, ଆପଣଙ୍କୁ ରବି ସାର୍ଙ୍କୁ ଦେଖୁଛି। ଆଉ ଏଇ ଫଳ ଦୋକାନରେ ସବୁ କିଛି ଏଇଠୁ?
ସବୁ।
ଏଇଠୁ ସବୁ କିଛି। ବହୁତ ଧନ୍ୟବାଦ। ହଉ, ବଜାର ତ ବଢ଼ିଯିବ, ଏବେ ବଢ଼ିବ ବଜାର, ଆଗକୁ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ସାର୍।
ଓଭର ବ୍ରିଜ ହେଲେ ଆହୁରି ବଢ଼ିବ।
ବଢ଼ିଯିବ। ଏବେ ଫଳର ସାର୍ ରେଟ୍ କ'ଣ ସବୁ ଅଛି?
ରେଟ୍ ଅଛି, କମଳା ଅଛି 120, ଆଉ ସେଉ ଭଲ ସେଉଟା 200 ଟଙ୍କା। ଆଉ ଆମ୍ବ ଅଛି 50 ଟଙ୍କା। ଆଉ ଅଙ୍ଗୁର ଅଛି 120 ଟଙ୍କା।
ବାବା।
କଦଳୀ ହେଉଛି 40, 45, 30, ଏଇଭଳିଆ ଚାଲିଛି ଆଉ।
ହଁ, ଭାଇମାନେ, ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଳ ମଞ୍ଜନ ମାର୍କେଟରେ ସାର୍ଙ୍କର ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତରେ ଫଳ ମିଳେ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ମାଛ ମାର୍କେଟରୁ ରାଇଟ୍ ସାଇଡ଼୍ ଆସିଲେ, ଆମର ରେଲୱେ ଆଡ଼କୁ ଷ୍ଟେସନ ଆଡ଼କୁ ଗୋଟେ ରାଇଟ୍ ସାଇଡ଼୍ ପଡ଼ିବ ସାର୍ଙ୍କର ଦୋକାନ। ଭଲ ଶସ୍ତାରେ ଜିନିଷ ସାର୍ ଦିଅନ୍ତି। ଧନ୍ୟବାଦ ସାର୍, thank you. ସାଙ୍ଗମାନେ, ଦେଖିଲେ ବାପାଙ୍କର ବରା ବି ତରକାରୀ ଆମେ ଦେଖିଲେ, ମାର୍କେଟ ବି ଆମେ ଦେଖିଲେ, ଦୁଇ ଜଣଙ୍କ ସାର୍ଙ୍କ ସାଙ୍ଗରେ କଥା ହେଲେ। ଆଉ ପରିବା ବେପାରୀ ଜଣେ ଆଉ ଜଣେ ହେଲେ ଫଳ ବେପାରୀ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଆମକୁ ରିଭ୍ୟୁ ଦେଲେ। ଆଜିର ଭିଡ଼ିଓ ଏତିକି ଥିଲା। କାଲି ପୁଣି ଦେଖା ହେବା, ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋର ସଫଳତାର ପାହାଚ ଆଗକୁ ବଢ଼ାଇବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।